ଆଜିର ଘଟଣାଟା ଥିଲା ଆମର ଚୋରଖୋଲ ଯେଉଁ ଆମର ରେସ୍କ୍ୟୁ ଟିମ୍ ଆସିଥିଲେ ଆମର ପିଲାଟା ଯେଉଁ ଉଦ୍ଧାର କରିବା ପାଇଁ। ନିହାତି ସକାଳ 7ଟାରୁ ସେ ଫସିକି ରହିଛି। ସେ ମହୁମାଛି ମାରିବା ପାଇଁ ମହୁ ଆସିଥିଲା ନେବା ପାଇଁ, ସେ ଭିତରେ ଫସିକି ରହିଯାଇଥିଲା। ସେଥିରେ ଆମେ ଆସି ସକାଳ 7ଟାରୁ ତାଙ୍କ ଗାଁ ଲୋକ ସବୁ ଏକଜୁଟ ହେଇକି ଆମେ ଓଡ଼ଗାଁକୁ ଦେଇଥିଲୁ, କଲ୍ କରିଥିଲୁ। ଆସିଥିଲେ, ରେସ୍କ୍ୟୁ ଟିମ୍ ଆସିଥିଲେ, ଫାୟାର ଷ୍ଟେସନ୍। ସିଏ ଆସିଲା ପରେ ନୟାଗଡ଼ ବାଲା ଆସିଲେ। ନୟାଗଡ଼ରେ ଆସିକି ବହୁତ 8-9 ଘଣ୍ଟା ପରେ, ବହୁତ ଚେଷ୍ଟା ପରେ ବର୍ତ୍ତମାନ ସେ ପିଲାଟା ବହୁତ କଷ୍ଟରେ ଫସିକି ରହିଥିଲା ଭିତରେ, ମୁଣ୍ଡ ଫୁଣ୍ଡ ଚାପି ହେଇକି ରହିଥିଲା ପଥର ସନ୍ଧି ଭିତରେ, ବହୁତ ବଡ଼ ବଡ଼ ପଥର। ଅତ୍ୟଧିକ ମାନେ ମେସିନ୍ ଫେସିନ୍ ଲାଗିଲା ପରେ ସେ ବହୁତ ଉଦ୍ଧାର କରାଗଲା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ, କାହିଁକିନା ସକାଳୁ ପହରୁ ଆମେ ଲାଗି ଲାଗି ବର୍ତ୍ତମାନ ନ ଖାଇ ନ ପିଇ ଲାଗିଛୁ। ଏବେ ପିଲାଟା ଉଦ୍ଧାର ହେଇଗଲା, ଛୋଟ ପିଲାଟା, ବହୁତ ଖୁସି ଲାଗିଲା। ଆଉ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି।
ପିଲାଟା କେମିତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି?
ଆମେ ଏ କଲ୍ଟା ପାଖାପାଖି 10ଟା ବେଳକୁ ଖଣ୍ଡେ ଖବର ପାଇଥିଲୁ। ଆଉ ଏ କଲ୍ଟା ପାଇସାରିଲା ପରେ ଆମର ତିନି ଚାରୋଟି ଫାୟାର ଷ୍ଟେସନ ନୟାଗଡ଼, ଓଡ଼ଗାଁ ଆସିକି ଏଇଠି ଆଟେଣ୍ଡ କରିଥିଲେ। ତା ସହିତ ଆମର ଭୁବନେଶ୍ୱର ସ୍ପେଶାଲ ଷ୍ଟ୍ରାଇକିଂ ଫାୟାର ଫୋର୍ସ ମଧ୍ୟ ଆସିଥିଲେ। ଆଉ ଆମର ଆଧୁନିକ ଉପକରଣ ନେଇକି ଏଇ କଲ୍ଟାକୁ ଆଟେଣ୍ଡ କଲାବେଳକୁ ଯେତିକି ଆମ ପାଇଁ କଷ୍ଟସାଧ୍ୟ ଥିଲା, ସେତିକି ଚ୍ୟାଲେଞ୍ଜଫୁଲ୍ ମଧ୍ୟ ଥିଲା। ଆଉ ଏହିପରି କଲ୍ ଆମେ ବୋଧହୁଏ ଏଇଟା ପ୍ରଥମ ଥର, ଏମିତି ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ ଗୋଟେ ଅଣଓସାରିଆ ଜାଗାରେ ଗୋଟେ ପିଲା ଫସିକି ରହିଥିବାଟା, ତାକୁ ଉଦ୍ଧାର କରିବାଟା ଆମର ଅତ୍ୟାଧୁନିକ ଉପକରଣ ଆଉ ଜ୍ଞାନକୌଶଳ ଉପରେ ହିଁ ଆମେ ତାକୁ ଉଦ୍ଧାର କରିପାରିଛୁ। ଆଉ ଆମର ଏଇଟା ଫାୟାର ସର୍ଭିସ୍ ପାଇଁ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆଉ ଆମେ ସକ୍ସେସ୍ ହେଇଛୁ। ଏଇଟା ଗୋଟେ ଆମ ପାଇଁ ଉଦାହରଣ ଆଉ ବଡ଼ ଚାଲେ ଆମେ ଗୋଟେ ବହୁତ ସକ୍ସେସଫୁଲ୍ ଏଇ ଅପରେସନରେ। ଆମେ ଆଜି ପିଲାଟି ତ ଯେଉଁ ଅବସ୍ଥାରେ ଥିଲା, ସେ ନିଜେ ଭାବିଥିବ ମଧ୍ୟ ମୁଁ ଆଉ ବଞ୍ଚିବି କି ନ ବଞ୍ଚିବି। ଆଉ ତାର ବଡି ପାର୍ଟ ଗୋଟେ ପର୍ସନରେ, ମୁଣ୍ଡ ଗୋଟେ ପାର୍ଟ ପର୍ସନରେ ଆଉ ବେକ ପର୍ସନଟା ପଥର ଆଉ ମାଟିରେ ଚିପି ହେଇଯାଇଥିଲା। ତେଣୁ ଏଇ ଅଣଓସାରିଆ ରାସ୍ତା ଦେଇକି ତାକୁ ଯେଉଁ ପ୍ରକାର କ'ଣ କିଛି ଆଘାତ ମଧ୍ୟ ହେଇନି, ପିଲାଟି ଧୀରେ ତାର ସୁସ୍ଥିରେ ତାକୁ କିଛି ଆଘାତ ନଥାଇ ଆମେ ଉଦ୍ଧାର କରିଛୁ। ତେବେ ସେ ମଧ୍ୟ ଜାଣିଥିବ ଏଠୁ ବହୁତ କଷ୍ଟରେ ମୁଁ ଉଦ୍ଧାର ହୋଇଛି। ଆଉ ଆଜିର ଏଇ ଦେବଦୂତ ଫାୟାର ସର୍ଭିସ ପର୍ସନ ମାନେ ଯେଉଁ ଉଦ୍ଧାର କରିଛନ୍ତି, ସେମାନେ ହିଁ ତା ପାଇଁ ପ୍ରକୃତ ଭଗବାନ କହିଲେ ଚଳେ।
କେତେ ଘଣ୍ଟାର ଅପରେସନ?
ଏଇଟା ପାଖାପାଖି ସକାଳ 10ଟାରୁ ଆଜି ପର୍ଯ୍ୟନ୍ତ ଏବେ 4ଟା ହେଇଗଲାଣି। ହଁ, ତେଣୁ ପାଖାପାଖି 8-9 ଘଣ୍ଟାର ଅପରେସନ୍ ଉପରେ ଆମେ ସକ୍ସେସଫୁଲ୍ ହେଇଛୁ ଏଠି।
କେତେ ଖୁସି ଆପଣ?
ଆମେ ତ ବହୁତ ଖୁସି। ଆଜିର ଆମେ ଯେଉଁ ଫାୟାର ସର୍ଭିସରେ ଆଜି ଜଏନ୍ କରିଛୁ, ଆକ୍ଚୁଆଲି ତାହା ଆଜି ଏଇ ପ୍ରକାର ଅପରେସନ୍ ମିଳିଲା, ଆମେ ବହୁତ ଖୁସି ରହିବୁ ଭବିଷ୍ୟତରେ ଆଉ ନିଜକୁ କୃତଜ୍ଞତା ମନେ କରିବୁ। ଆମେ ଫାୟାର ସର୍ଭିସରେ ଜଏନ୍ କରିଛୁ ଆଉ ସକ୍ସେସଫୁଲ୍ ଅପରେସନ୍ କରୁଛୁ to motto save life and property.